ଆମେ ପୁରୀରୁ ଦୌଡ଼ି ଆସିଥିଲୁ ଆଜି ଭୁବନେଶ୍ୱର। ରାଜ୍ୟର ଯିଏ ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ ଦେଖାହେଲୁ, ତାଙ୍କୁ ଦାବିପତ୍ର ଦେଲୁ। ଏଇଆ ଦେଲୁ ଯେ ଦେଖନ୍ତୁ, ଆପଣଙ୍କ ଦାୟିତ୍ୱରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଅଛି। ଶ୍ରୀମନ୍ଦିର ଏକ କୀର୍ତ୍ତିରାଜି। କୀର୍ତ୍ତିରାଜିର 100 ମିଟର ଭିତର ପରିଧି ହେଲା ନିଷିଦ୍ଧାଞ୍ଚଳ। ସେ ନିଷିଦ୍ଧାଞ୍ଚଳରେ 25 ଫୁଟ, 30 ଫୁଟ, 40 ଫୁଟର ଗାତ ଖୋଳି ବଡ଼ ବଡ଼ ବିମ୍ କରିକି କଂକ୍ରିଟ୍ କନଷ୍ଟ୍ରକ୍ସନ୍ କରାଯାଉଛି, ଯେଉଁଟାକି ପ୍ରୋହିବିଟେଡ୍ ଏରିଆରେ କରାଯାଇପାରିବ ନାହିଁ, ଆଇନ ଅନୁସାରେ ହେଇପାରିବ ନାହିଁ। ଏଇ ବେଆଇନ କାର୍ଯ୍ୟକୁ ବିରୋଧ କରିକି ତାଙ୍କୁ ଆଜି ମେମୋରାଣ୍ଡମ୍ ଦିଆହେଲା। ଏବଂ ଆପଣଙ୍କ ଡିଜି ଆସିକି ଏବେ ମନା କରିଥିଲେ ଯେ ଏ କାମ ହେବା ଉଚିତ ନୁହଁ, ତାକୁ ମଧ୍ୟ ମାନିଲେ ନାହିଁ ଏବଂ ଆଖି ବୁଜିକି କାମ କରୁଛନ୍ତି। ଆମେ କହୁଛୁ ବିକାଶ ହଉ, କିନ୍ତୁ ବିକାଶ ନାଁରେ ଆଇନକୁ ଭାଙ୍ଗି ନ ଦିଆଯାଉ। ତ ଆଇନ କହୁଛି ସେଠି କେବଳ ଆପଣ ଲଗେଜ ରୁମ୍ କରିପାରିବେ, କ୍ଲକ୍ ରୁମ୍ କରିପାରିବେ, ମୋବାଇଲ ରଖିବା ପାଇଁ ରଖିପାରିବେ, ଜୋତା ଷ୍ଟାଣ୍ଡ କରିପାରିବେ ଏବଂ ପବ୍ଲିକମାନଙ୍କ ପାଇଁ ଝାଡ଼ା ପରିସ୍ରା ବସିବା ପାଇଁ ପାଇଖାନା ଘର କରିପାରିବେ। ସେଥିପାଇଁ କ'ଣ 25 ଫୁଟ, 30 ଫୁଟରେ ଗାତ ଖୋଳିକି ଏଡେ ଏଡେ ଫାଉଣ୍ଡେସନ୍ ଦରକାର? ତାହେଲେ ହଜାର ହଜାର ବର୍ଷର ମଠ ଭାଙ୍ଗିକିରି କ'ଣ ଆପଣ ଏଇଆ କରିବା ପାଇଁ କରିଥିଲେ? ତାର ପେନାଲ ସେକ୍ସନ୍ ହେଲା 30Aରେ ଆମସାର ଆକ୍ଟ 1958ର ହେଲା 2 ବର୍ଷ ହେଲା ଜେଲ୍ ଏବଂ ଲକ୍ଷେ ଟଙ୍କା ଜୋରିମାନା ଅଛି। ଆମେ ତାଙ୍କୁ ପଚାରିଲୁ, ଆପଣ କାହିଁ ଏତଲା ଦେଉନାହାନ୍ତି? ନା, ଆମେ ଡିଜିଙ୍ଗ ଲେଖିଛୁ। ଆରେ, ଡିଜିଙ୍ଗ ଲେଖିଲେ କ'ଣ? ସିଂହଦ୍ୱାର ଥାନାରେ ଏତଲାଟା ଦିଅ। ତମେ ଏଠି ଘୁମଉଛ କ'ଣ ଏଠି ବର୍ତ୍ତମାନ? ଆଉ ଗୋଟେ ଜିନିଷ ଆପଣଙ୍କ ସାମ୍ନାରେ ଆମେ ଖୁଲାସା କରିବୁ। ଭାରତ ସରକାରଙ୍କର ସଂସ୍କୃତି ବିଭାଗର ମନ୍ତ୍ରୀଙ୍କର ମିନିଷ୍ଟ୍ରିର ଚିଠି ଏଇଟା। ଏଥିରେ ଲେଖା ହେଇଛି ଆପଣମାନଙ୍କ ସମ୍ମୁଖରେ, ଏଇଟା ଓଡ଼ିଶାବାସୀ ଜାଣନ୍ତୁ ଯେ 21 ମସିହାରେ 2/8/2021ରେ, 2/8/2021ରେ ସେ ଆମକୁ ଲେଖିଥିଲେ ଚିଠି ଯେ ଆମେ ଜନଶୁଣାଣି କରିବୁ, ଯେକୌଣସି ଯୋଜନା ହେବ, ଜନଶୁଣାଣି ପରେ ତାର କାର୍ଯ୍ୟକ୍ରମ ହେବ। ଏଇଟା ଲେଖିଥିଲେ, ସେ ନୋଟିସ୍ କରିଥିଲେ ଯେ ଜନଶୁଣାଣି ପାଇଁ ସବୁ ପବ୍ଲିକକୁ, ଯେ ଜନଶୁଣାଣି ପାଇଁ ଆପଣମାନେ ଆସିବେ ପବ୍ଲିକ ଓପିନିଅନ୍ ଦେବା ପାଇଁ। କିନ୍ତୁ ସେ ନୋଟିସଟାକୁ ସେ ପଛରେ କ୍ୟାନସଲ୍ କଲେ ଯେ ଶ୍ରୀମନ୍ଦିରର ପ୍ଲଟ୍ ନମ୍ବର 1, 2, 3 ଯେଉଁଠିରେ କାମ ହେଉଛି, ସେଠି କାମ ହେବ କି ନାହିଁ ଜନଶୁଣାଣି କରାହେଇଥାନ୍ତା। ସେଟାକୁ ସେ ନୋଟିସଟାକୁ କ୍ୟାନସଲ୍ କଲେ। ପରେ ଆଉ ଥରେ ନୋଟିସ୍ ଦେଲା ପରେ କାମ ହେବ ବୋଲି କହିଥିଲେ। ସେ ନୋଟିସ୍ ଆଉ ଦିଆହେଇନି। ବିନା ଜନଶୁଣାଣିରେ, ଏଇଟା ହେଲା ସେ ଡକୁମେଣ୍ଟ, ଆମେ ମନରୁ କହୁନୁ, ମନଗଢ଼ା ଗପ। ଏବଂ ବିନା ଜନଶୁଣାଣି ଯେଉଁ ସାଂଘାତିକ କାର୍ଯ୍ୟ ସେମାନେ କରୁଛନ୍ତି, ଯେଉଁଭଳି ଭାବରେ ସେଠି ନିର୍ମାଣ କାର୍ଯ୍ୟ ଚାଲିଛି, ମନ୍ଦିର ଭୁଶୁଡ଼ି ପଡ଼ିବ। ମନ୍ଦିରର ଫାଉଣ୍ଡେସନ ଭିତ୍ତିଭୂମି 2 କିଲୋମିଟର ପର୍ଯ୍ୟନ୍ତ ଅଛି। ରାତାରାତି ଖୋଳି ପକାଉଛନ୍ତି। ସେ ମନ୍ଦିରର ପଥର ପଥର ସବୁ ରାତିରେ ଗାୟବ କରିଦେଉଛନ୍ତି ଟିପରରେ।